ମନ କଥା ଜଣାଉଛି କି ଗୋପାଳର ଗଞ୍ଜି? ଗୁଜରାଟରୁ ଫେରିବା ବେଳେ ପିନ୍ଧିଥିବା ଗଞ୍ଜିରେ ଲେଖା ଅଛି ମେଗା ଡେଥ୍, ରହିଛି ଭୟଙ୍କର ଚିତ୍ର। ସାମ୍ନାକୁ ଆସିଲା ଆମେରିକୀୟ ରକ୍ ବ୍ୟାଣ୍ଡ ମେଗା ଡେଥ୍ର ଗୀତ କିଲିଂ is my business. 164 ଧାରାରେ ବୟାନ ରେକର୍ଡ ପରେ ଜେଲ୍ ଗଲା ଗୋପାଳ। ବାଣୀବିହାରରେ ଜେଏନ୍ୟୁ ପ୍ରଫେସରଙ୍କୁ ଆକ୍ରମଣ ଘଟଣାରେ ରାଜନୀତି ସରଗରମ। ହତ୍ୟାକାଣ୍ଡକୁ ନିନ୍ଦା କରି କାର୍ଯ୍ୟାନୁଷ୍ଠାନ ଦାବି କଲା ବିଜୁ ଛାତ୍ର ଜନତା ଦଳ। ବିଶ୍ୱବିଦ୍ୟାଳୟ ପରିସରରେ ଦେଶ ବିରୋଧୀ ମନ୍ତବ୍ୟକୁ ବିରୋଧ କଲା ଏବିଭିପି। ସେପଟେ ଜେଲ୍ ଗଲେ ଦୁଇ ଅଭିଯୁକ୍ତ। କଂଗ୍ରେସର ହାତ ଧରି ଦିଲ୍ଲୀରୁ ଫେରିଲେ ପୂର୍ବତନ ମୁଖ୍ୟ ଶାସନ ସଚିବ ବିଜୟ ପଟ୍ଟନାୟକ। ବାଇକ୍ ରାଲିରେ କଂଗ୍ରେସ ଭବନରେ ପହଞ୍ଚି ରାଜ୍ୟ ସରକାରଙ୍କୁ କଲେ ଟାର୍ଗେଟ। କହିଲେ, ଓଡ଼ିଶାରେ ନିର୍ଯାତିତ ହେଉଛନ୍ତି ଓଡ଼ିଆ, କାମ ନ ପାଇ ବାହାର ରାଜ୍ୟକୁ ଯାଉଛନ୍ତି ଦାଦନ। ଥମୁନି ଚାଉଳ କଳି। କୋଭିଡ ପାଇଁ ଦିଆଯାଉଥିବା ଅତିରିକ୍ତ 5 କେଜି ଚାଉଳ କଟିବା ପରେ ତାତିଲା ବିଜେଡି। ରାଜ୍ୟବ୍ୟାପୀ 3 ଦିନିଆ ଆନ୍ଦୋଳନ। ବିଜେପିର ଆହ୍ୱାନ, କେନ୍ଦ୍ର ମାଗଣାରେ ଚାଉଳ ଦେଉଛି, ରାଜ୍ୟ ଦେଉ ଅତିରିକ୍ତ 5 କେଜି। ଆଇନ ଶୃଙ୍ଖଳା ପ୍ରସଙ୍ଗରେ ରାଜ୍ୟ ସରକାରଙ୍କୁ ଘେରିବ ଦଳ। ଖୋଲାମେଲା କେଶରେ ସ୍କୁଲ ଆସିବେନି ଛାତ୍ରୀ, ବାନ୍ଧିବେ ରିବନ ଫିତା ନହେଲେ କ୍ଲିପ୍। ପିଲାଙ୍କୁ ଶୃଙ୍ଖଳିତ କରିବା ପାଇଁ ଭୁବନେଶ୍ୱର ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କ ପକ୍ଷରୁ ନୂଆ ତରିକା। ଶିକ୍ଷାବିତ୍ କଲେ ନାପସନ୍ଦ। ଫାଲ୍ଗୁନ ମାସରେ ଜ୍ୟେଷ୍ଠ ଭଳି ଖରା। ଦିନରେ ବଢ଼ିବ ତାତି, ରାତିରେ ଖସିବ ପାରଦ। ପାଣିପାଗ ବିଭାଗର ପୂର୍ବାନୁମାନ, ଶୁଖିଲା ରହିବ ପାଗ। ଦିନର ସର୍ବୋଚ୍ଚ ତାପମାତ୍ରା ଡେଇଁବ 36 ଡିଗ୍ରୀ। ଏବଂ ଲୁଚାଛପାରେ ଦିଆଯାଉଛି ରାଜ୍ୟ ଚଳଚ୍ଚିତ୍ର ଓ ଟେଲି ପୁରସ୍କାର। ପୂର୍ବ ତାଲିକାକୁ ଅସିଦ୍ଧ ଘୋଷଣା କରିଥିଲେ ହାଇକୋର୍ଟ। କପି ଫିଲ୍ମକୁ ମନୋନୀତ କରାଯାଇଥିବା କହି କରିଥିଲେ ଭର୍ତ୍ସନା। ସାନି ତାଲିକା ପ୍ରକାଶ ପାଇଁ ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗକୁ ଦେଇଥିଲେ ନିର୍ଦ୍ଦେଶ।